ଯାଆଁଳା ଭଉଣୀ, କିନ୍ତୁ ଜନ୍ମ ତାରିଖ ଓ ବର୍ଷ ଅଲଗା। ଏହା ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ, କିନ୍ତୁ ଏହା ସତ୍ୟ। ଏପରି ଏକ ଖବର ଆମେରିକାରୁ ଆସିଛି। ଆମେରିକାର ଟେକ୍ସାସରେ କାଳିଜୋ ଫ୍ଲାଭେନ୍ ନାମକ ଜଣେ ମହିଳା ଦୁଇ ଯାଆଁଳା ଝିଅକୁ ଜନ୍ମ ଦେଇଛନ୍ତି, ଯାହାଙ୍କ ଜନ୍ମ ତାରିଖ ଓ ବର୍ଷ ଅଲଗା ଅଲଗା। କାଳିଜୋ 31 ଡିସେମ୍ବର 2022 ଦିନ ରାତି 11ଟା 55ରେ ତାଙ୍କର ପ୍ରଥମ କନ୍ୟା ସନ୍ତାନ ଆନି ଜୋକୁ ଜନ୍ମ ଦେଇଥିଲେ ଏବଂ ପରେ 1 ଜାନୁଆରୀ 2023 ମଧ୍ୟରାତ୍ରି 12ଟା 1ରେ ଦ୍ୱିତୀୟ ଝିଅ ଇଫି ଜୋନ୍କୁ ଜନ୍ମ ଦେଇଥିଲେ। ତେବେ ପିଲାମାନେ ଗୋଟିଏ ବର୍ଷରେ ଜନ୍ମ ହେବେ ବୋଲି ଦମ୍ପତି ଭାବିଥିଲେ, କିନ୍ତୁ ଅଲଗା ଅଲଗା 2 ବର୍ଷରେ ଦୁଇ ଜଣ ସନ୍ତାନ ଜନ୍ମ ନେଇଛନ୍ତି। ଉଭୟ ଝିଅଙ୍କ ମଧ୍ୟରେ 6 ମିନିଟର ବ୍ୟବଧାନ ରହିଛି। ମହିଳା ଜଣକ ଏହି ଖୁସି ଖବର ସହ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଟେକ୍ସାସ୍ ହସ୍ପିଟାଲର ଡାକ୍ତରଙ୍କ କହିବା ଅନୁସାରେ ଏହା ଏକ ଅନନ୍ୟ ଘଟଣା। ପ୍ରାୟ 20 ଲକ୍ଷ ଯାଆଁଳା ଶିଶୁଙ୍କ କ୍ଷେତ୍ରରେ ଏଭଳି ପରିସ୍ଥିତି ଦେଖାଯାଏ। ଗତବର୍ଷ କାଲିଫର୍ଣ୍ଣିଆରେ ମଧ୍ୟ ସମାନ ମାମଲା ସାମ୍ନାକୁ ଆସିଥିଲା। ଫାତିମା ମାଡ୍ରିଗାଲ 15 ମିନିଟର ବ୍ୟବଧାନରେ ଦୁଇଟି ଶିଶୁପୁତ୍ର ଜନ୍ମ ଦେଇଥିଲେ। ଜଣଙ୍କର ନାମ ଆଲିନ୍, ଯିଏ 31 ଡିସେମ୍ବର 2021ରେ ଜନ୍ମ ହୋଇଥିବା ବେଳେ ଅନ୍ୟ ଜଣେ ଚାଉକର, ଯିଏ 1 ଜାନୁଆରୀ 2022ରେ ଜନ୍ମଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।